ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଚନ୍ଦ୍ରର ଦୋଷ କାହିଁକି ଲାଗିଥାଏ ଏବଂ ଏହାର ପ୍ରତିକାର କଥା ହେବା ଏ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଫେବୃଆରୀ ମାସ 2026 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱିତୀୟା, ରାତ୍ର 12:40 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା ତିଥି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଯେଉଁମାନଙ୍କର ମଘା ନକ୍ଷତ୍ର ରହିଛି, ଗଣ୍ଡମୂଳ ନକ୍ଷତ୍ର, ମଘା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି ଏବଂ କେବଳ ଗଣ୍ଡମୂଳ ନକ୍ଷତ୍ର 6ଟି ରହିଛି। ଏହା ଭିତରେ ଯେଉଁମାନଙ୍କର ମଘା ନକ୍ଷତ୍ର ରହିଛି, ଆଜି ଗଣ୍ଡମୂଳର ପୂଜା ପ୍ରତିକାର କରିବାଟା ଠିକ୍ ରହିବ। ଦିନ 2:48ରୁ 4:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 8:39ରୁ 10:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:07ରୁ 2:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:21ରୁ 4:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:36ରୁ 6:27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:01ରୁ 10ଟା, ରାତ୍ର 9:01ରୁ 11:34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବୁଧ ରାତ୍ର 9:51ରେ ମକରରୁ କୁମ୍ଭ ରାଶିକୁ ଚଳନ କରିବେ। ମକର ରାଶିରେ ଥିଲେ ଏବଂ ଯେଉଁ କୁମ୍ଭ ରାଶିକୁ ଯିବେ, ଏହା ତାଙ୍କ ବନ୍ଧୁଙ୍କ ଗୃହ, ଶୁଭ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣ ଯେଉଁ କାର୍ଯ୍ୟକୁ ମାନେ ଗୋଟେ ଦିନ ପରେ କରିବା କଥା, ସେଟାକୁ ଗୋଟେ ଦିନ ପୂର୍ବରୁ କରିଦେବେ, ମାନେ ଏତେ ଖୁସି ରହିବେ। ଆଜି ତ କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ଏତେ ଆପଣଙ୍କ ପାଖରେ ପହଞ୍ଚିବ ଯେ ସକାଳୁ ସକାଳେ କ'ଣ କେତେବେଳେ ବି ଆସିପାରେ ଆଜି ଆପଣଙ୍କ ପାଖରେ ଖୁସି ଖବର। ଅପେକ୍ଷା କରନ୍ତୁ। ମନ ତ ଯେଉଁଠି ନା କାହିଁ, ଯେଉଁଠି ବି ହେଲେ ନା କେମିତି ବି ଆପଣଙ୍କର ମନଟା ଆଜି ବହୁତ ଖୁସି ରହିବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳୁ, ଆପଣଙ୍କୁ ଆପଣଙ୍କର କିଛି ବି ଖୁସି ଆପଣଙ୍କ ପାଖରେ ଆଜି ପହଞ୍ଚିବ ଏବଂ ମନ ଆପଣଙ୍କର ଢେର ସାରା ଆନନ୍ଦ ରହିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ଆପଣ ଆପଣଙ୍କର ପିଲାମାନଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ପିଲାମାନଙ୍କ ସହିତ ବହୁତ ଖୁସି ରହିବେ। ସପିଂ ଭଲ ହେବ, ଭଲ କପଡ଼ା କିଣାକିଣି କରିବେ, ପସନ୍ଦର ଜିନିଷ ଯେଉଁଟା ଆପଣଙ୍କର ଡ୍ରିମ୍ ଥିବ, ସେ ଡ୍ରିମ୍ଟା ଆଜି ଆପଣଙ୍କର ମାନେ ଆସିବ। ଭଲ ଏଇଟା ସ୍ୱପ୍ନଟା ଆପଣଙ୍କର ବାସ୍ତବରେ ପରିଣତ ହେବ ଆଜି। ପିଲାମାନଙ୍କର ରେଜଲ୍ଟ ଭଲ ଆସିବ, ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ସରକାରୀ କାଗଜପତ୍ରର କାର୍ଯ୍ୟ ଠିକ୍ ଭାବରେ ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବାଧା ଅନେକ ଦୂର ହେବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ଆସିବ। ଢେର ସାରା ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସବୁ ଜିନିଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ସେଟା ବିଜନେସ୍ର ପ୍ଲାଟଫର୍ମ ହେଉ, ଆପଣଙ୍କର କ୍ୟାରିୟର ସେକ୍ଟର ହେଉ, ଆପଣଙ୍କର ଫ୍ୟାମିଲିର କଥା ହେଉ, ଆପଣଙ୍କର ପବ୍ଲିକ୍ ରିଲେସନ୍ କଥା ହେଉ, ଆଉ କ'ଣ ବାକି ରହିଲା? ସବୁ ତ ଭଲ ଅଛି ଆପଣଙ୍କ ପାଇଁ ଆଜି। ଏତେ ଖୁସି, ବହୁତ ଖୁସି ରହିବେ ଏବେ। ବହୁତ କିଛି ଦୁଃଖ ଚାଲିଯିବ, ଚାଲିଯିବା ବି ଠିକ୍, ଦୁଃଖ କିଛି ନଥାଏ, ଆମେ ଭାବନ୍ତି ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଫିଟିକିରି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମାନେ କୁଆଡ଼େ ବାହାରକୁ ଯିବାର ଥିବ, ସେଟା ପ୍ଲାନ୍ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଯେଉଁମାନେ ଅନଲାଇନ୍ର ବିଜନେସ୍ କରୁଛନ୍ତି, ତାଙ୍କର କୌଣସି ଜିନିଷ ଆସିବାର ଥିଲା, କାହାକୁ କୋଅର୍ଡ଼ିନେଟ୍ କରିବାର ଥିଲା, କୌଣସି ଜାଗାକୁ ଯିବାର ଥିଲା, ସେସବୁ ଜିନିଷ ଆପଣଙ୍କୁ ମିଳିଯିବ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ବହୁତ ଅଧିକ ମିଳିବ। ମାନ, ସମ୍ମାନ, ପ୍ରସିଦ୍ଧି ଏସବୁ ବହୁତ କିଛି ରହିଛି। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। ଗୃହ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଘରର ରୋଷେଇ ହେଉ କି ଘର କାର୍ଯ୍ୟ ହେଉ, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର ହେଉ, ଭଲ ରେଜଲ୍ଟ, ଏସବୁ ଜିନିଷ ଆପଣଙ୍କ ପାଇଁ ଆଣିଦେବ। ମନଟା ଆପଣଙ୍କର ବହୁତ ଶାନ୍ତ ରହିବ, ବହୁତ ଖୁସି ରହିବ, ବହୁତ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ ଅପରଚ୍ୟୁନିଟି ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାନେ ଇନଡାଇରେକ୍ଟ ନା ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର କ୍ୟାରିୟର ସେକ୍ଟରରେ। ଜାଗା ପସନ୍ଦ ହୋଇପାରେ, ଜାଗା ନେଇପାରନ୍ତି, ଗାଡ଼ି ନେଇପାରନ୍ତି, ଗାଡ଼ିର କାଗଜପତ୍ରର କାର୍ଯ୍ୟ, ଘରର କାଗଜପତ୍ରର କାର୍ଯ୍ୟ, କୌଣସି ଘର ଦେଖିବା ଆପଣଙ୍କୁ ସେଇଟା ପସନ୍ଦ ହେବା, ଏଇଭଳି ଭାବରେ କିଛି କାର୍ଯ୍ୟ ଆପଣଙ୍କର ରହିଛି ଏବଂ ସେ କାର୍ଯ୍ୟ ଅତି ସୁନ୍ଦର ରୂପରେ ଆପଣଙ୍କର ହେବ। ମନ ଭିତରେ ଢେର ସାରା ଖୁସି ଆସିବ, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କଷ୍ଟ ବାଧା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ଭାଗ୍ୟର ଫଳ ଆପଣଙ୍କ ପାଇଁ ବହୁତ ଭଲ ଆସିବ। କୌଣସି ଏକ ଶୁଭ ସୂଚନା ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଫୋନ୍ର କଥାବାର୍ତ୍ତା ଆପଣଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଦେବ। କମ୍ୟୁନିକେସନ୍ ଏତେ ଭଲ ରହିବ ଯେ ନା ହେଉଥିବା କାର୍ଯ୍ୟକୁ ଆପଣ ହଁରେ ପରିଣତ କରିଦେଇପାରିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ବିଜନେସ୍ର କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ବହୁତ କିଛି ଅପରଚ୍ୟୁନିଟି, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ବାଧା କଷ୍ଟ ଆପଣଙ୍କର ଦୂର ହେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କର ଟ୍ରେଡ଼ିଂର ବିଜନେସ୍ ଅଛି, ଯେଉଁମାନେ ଫାଇନାନ୍ସ ଉପରେ କାର୍ଯ୍ୟ କରୁଛନ୍ତି, ଦିନ ସେମାନଙ୍କ ପାଇଁ ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ଅନଲାଇନରେ ଅର୍ଥ ଇନକମ୍ କରୁଛନ୍ତି, ଆଜି ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଜିନିଷରେ ନା ଆଜି ଆପଣଙ୍କୁ ପ୍ରେସର ଥିଲା ଭଳି ଲାଗିବ, ମାନେ ସେଇ କାର୍ଯ୍ୟକୁ କରିବେ କିନ୍ତୁ ମାନେ କେମିତି ଫ୍ରିରେ କାର୍ଯ୍ୟ କରିବେନି। ଆପଣଙ୍କ ମନ ଭିତରେ ଥିବ ଗୋଟେ ପ୍ରକାରର, କିନ୍ତୁ କାର୍ଯ୍ୟକୁ ଆପଣ ବାଧ୍ୟ ରୂପରେ କରିବା, ମନରେ ଡାଉଟ୍ ନେଇକି କରିବା, ଖୁସି ନ ହୋଇକି କରିବା, ଏଇଭଳି ସିଚୁଏସନ୍ କିଛି ଆପଣଙ୍କର ଆସିବ। କୌଣସି କାର୍ଯ୍ୟକୁ ଆପଣ ଯେତେ ଫ୍ରିରେ କାର୍ଯ୍ୟ କରିବେ ବା କୌଣସି କାର୍ଯ୍ୟକୁ ଆପଣ ଯେତେ ମାନେ ଆଗ୍ରହର ସହିତ କରିବେ, ସେଇଟା ଠିକ୍ ରହିବ। କିନ୍ତୁ ଆଜି ଆପଣଙ୍କ ଉପରେ ହିଁ ତ ଏତିକି ପ୍ରେସର ଥିବ, ଆପଣ ତ ନିଜେ ଫ୍ରି ନଥିବେ, ତ କାର୍ଯ୍ୟ କେମିତି ଭାବରେ ଫ୍ରିରେ କରିବେ? ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖାଦ୍ୟର କିଛି ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଜିନିଷର ବାତ ପିତ୍ତ କଫ ଇନବାଲାନ୍ସ ରହିବ, ଆପଣଙ୍କୁ କୌଣସି ଜିନିଷ ପ୍ରେସର ଲାଗିବ। ସବୁ ଜିନିଷରେ ନା ଆପଣ ସବୁ କାର୍ଯ୍ୟ କରିବେ, ଆପଣ ଯେ ରୋଷେଇ ବି କରିବେ ନା, ଗୋଟେ ଛୋଟ ଜିନିଷ କଥା କହୁଛି କି ରୋଷେଇ କରିବେ, ସେଇଟା ବି ଆପଣଙ୍କର ହେଲ୍ଥ ହୁଏତ ଠିକ୍ ନ ଲାଗିଥାଇପାରେ, କିନ୍ତୁ ଆପଣଙ୍କୁ କରିବାକୁ ବାଧ୍ୟ, ପ୍ରେସରରେ କଲେ କି ନାହିଁ। ତ ସେଇଭଳି ଭାବରେ ଆଜି ଆପଣଙ୍କର ନା ସବୁ ଜିନିଷକୁ ଆପଣଙ୍କୁ କେହି ଜଣେ ମାନେ ବହୁତ ମାନେ ପ୍ରେସର ଦେଇକି କାର୍ଯ୍ୟ କରିବା ଭଳି, ଅନ୍ୟ ଜଣେ କେହି ଆପଣଙ୍କୁ ଜେଲସ୍ କରିବା ଭଳି, କେହି ଆପଣଙ୍କୁ ମାନେ ଅସହିଷ୍ଣୁତା ଯେଉଁଟା କୁହାଯାଏ, ସେଇ ଜିନିଷଟା ଆଜି ଆପଣଙ୍କ ସହିତ ହୋଇପାରେ। ନିଜ ହେଲ୍ଥର କେୟାର ନେବେ। କୌଣସି ଜାଗାରେ ନା ଆପଣଙ୍କର କଥା ଠିକ୍ ଥିବ, କିନ୍ତୁ ସାମ୍ନା ବ୍ୟକ୍ତି ତ ଆପଣଙ୍କୁ କିଛି ଗୋଟେ କଥା କହିଦେବ ଯେଉଁଥିପାଇଁ ଆପଣଙ୍କୁ ବେଶୀ ବାଧିବ ବା କଷ୍ଟ ଲାଗିବ, ସେମିତି ମଧ୍ୟ କିଛି ହୋଇପାରେ। କେୟାରଫୁଲ୍ ବହୁତ ରହିବେ। ମନ ଆପଣଙ୍କର ବହୁତ ଯେମିତି ଠିକ୍ ରହିବ, ସେଥିପ୍ରତି ଆପଣ ସେମିତି ହିସାବରେ ନିଜକୁ ପ୍ରିପେୟାର କରିବେ। ଆଜି ଯୁକ୍ତିତର୍କ କାହା ସହିତ କରିବେନି, ଆପଣ ପାରିବେନି, ଆଜି ହାରିଯିବେ। କ'ଣ ଦରକାର, ତାଠୁ ତ ସବୁଠୁ ଭଲ କେୟାର ନ କରିବା, ସେମିତି ରଖିବେ ଆଜି ନିଜକୁ। ଝଗଡ଼ାକୁ ତ ବିଲକୁଲ ବି ଯିବେନି। ଅନନେସେସରି ମାନେ ଶରୀରକୁ ନା ନେଗେଟିଭ ଉର୍ଜାକୁ ଆଣିବାର ନାହିଁ। ସେଥିପାଇଁ ତ ସବୁବେଳେ କହେ ସମସ୍ତଙ୍କୁ, ଝଗଡ଼ା କେଉଁଠି କରିବେନି, ଏନର୍ଜି ଆସିଯିବ, ଏକ୍ସଚେଞ୍ଜ ହେଇଯିବ। ଆପଣଙ୍କର ଯେଉଁ ପିସଫୁଲ୍ ମାଇଣ୍ଡଟା ନା ଆହୁରି କଚଡ଼ା ହେଇଯିବ। ତ ନିଜକୁ ଆଜି ଏମିତି ତ ଆପଣଙ୍କ ଉପରେ ପ୍ରେସର ଆସିପାରେ, କିଛି ଡରିବାର କିଛି ନାହିଁ।
ଫ୍ରି ରହିବେ, ଇମୋସନକୁ କାଢ଼ିବେ ଆଉ ଝଗଡ଼ା କରିବେନି କାହା ସହିତ, ତେବେ ଆଜି ଆପଣଙ୍କ ଦିନ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ ଆପଣଙ୍କ ଦୁନିଆର ରାଜା। ଆଜି ଆପଣଙ୍କୁ କିଏ ହରେଇବ? କାହାର ଶକ୍ତି ଅଛି? ସବୁ ଜିନିଷରେ ନମ୍ବର 1 ରହିବେ ଆଜି ଆପଣ। କିନ୍ତୁ ଆଜି ମାନେ ନିଜ ଉପରେ ଯେଉଁ କାର୍ଯ୍ୟ କରିବେ ନା, ସେଟା ଆପଣଙ୍କୁ 100% ରେଜଲ୍ଟ ଆସିବ। ଆପଣ ଚାହିଁବେ ଆଜି ଆପଣ ପଜିଟିଭ୍ କାର୍ଯ୍ୟ, ଯାହା ସବୁ ରହିଲା, ନେଗେଟିଭ୍ ନାହିଁ, ଯେତେ ସବୁ ପଜିଟିଭ୍ ମଧ୍ୟ ମାଇଣ୍ଡ ସେଟ୍ ଆପଣଙ୍କର ସେମିତି ପଜିଟିଭ୍ ରହିବ। ରୟାଲ ନେଚର ବହୁତ, ମାନେ କେମିତି ଆଜି ଆପଣ ଆପଣଙ୍କ ନିଜ ଉପରେ ବହୁତ ଫୋକସ୍ କରିବେ, ନିଜକୁ କେଉଁ ଲେବୁଲରେ ରଖିବେ। ଆଜି ଆପଣ ଏଇଠି ଅଛନ୍ତି, କାଲି କେଉଁଠି ଥିବେ, 5 ବର୍ଷ ପରେ କେଉଁଠି ଥିବେ। ଆଜିର ଯେଉଁ ଦିନ ନା, ଆପଣ ଆଗାମୀ 5 ବର୍ଷ 7 ବର୍ଷକୁ ଭାବିକି କିଛି କାର୍ଯ୍ୟ କରିବେ। ଆପଣ ଯେତେବେଳେ କିଛି ଗୋଟେ ଡିପୋଜିଟ୍ ଇନଭେଷ୍ଟ କରୁଛନ୍ତି, 5 ବର୍ଷରେ ମ୍ୟାଚୁରିଟି 10 ବର୍ଷରେ ହେଉଛି ନା ନାହିଁ? ତ ଆପଣ ଯଦି ଆଜି କଲେ 5 ବର୍ଷ ରେଜଲ୍ଟ ଆସିବ। ଏଇଟା ଏକ୍ଜାମ୍ପଲ୍ ଦେଲି, ତା ମାନେ କି ଆପଣ ସେୟା କରିବେ, ମାନେ ଏଇ ଟାଇପ୍ର କାର୍ଯ୍ୟ କିଛି କରିବେ ଯେଉଁଟାକି ଆପଣଙ୍କୁ ଆଗାମୀ ଦିନରେ ପ୍ରଫିଟ୍ ଦେବ। ଆପଣ ଆପଣଙ୍କର ସେଇ ଲେବୁଲକୁ ନେଇଯାଇଥିବେ, 5 ବର୍ଷରେ କେଉଁଠି ପହଞ୍ଚିବେ ସେଇ ହିସାବରେ ଆପଣ କାର୍ଯ୍ୟ କରିବେ, ବହୁତ ଖୁସି ରହିବେ। ବହୁତ ଜିନିଷ ଆଜି ଆପଣଙ୍କର ମାନେ ଯେଉଁଟା ଆପଣଙ୍କର ପାଷ୍ଟ ହେଇଯାଇଥିଲା, ଯେଉଁ ଜିନିଷ ପାସ୍ କରି ଯାଇଥିଲା, କିଛି ଜିନିଷ ହଜି ଯାଇଥିଲା, ତାର ପଜିଟିଭ୍ ୱେରେ ଇଣ୍ଟରେଷ୍ଟର ସହିତ ଆପଣଙ୍କ ପାଖକୁ କିଛି ଜିନିଷ ଆସିବ। ନିଜ ଭିତରେ ବହୁତ ଖୁସି, ବହୁତ ଆନନ୍ଦ ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ତେଜପତ୍ରରେ ସାମାନ୍ୟ ଗୁଡ଼ ରଖି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ଯେତିକି ଆପଣ ଭାବିବେ, ଆପଣଙ୍କୁ କିଏ ଲସ୍ରେ ପକାଇବାକୁ ସେତିକି ମଧ୍ୟ କିଏ ଭାବୁଥିବେ। ତେଣୁ ଆପଣଙ୍କର ସିକ୍ରେଟ୍ ଜିନିଷକୁ କେଉଁଠି ସେୟାର ଆଜି କରନ୍ତୁ ନାହିଁ। ଆପଣଙ୍କର ମନର କଥାକୁ କେଉଁଠି ପ୍ରକାଶ କରନ୍ତୁ ନାହିଁ। ଆଜି କୌଣସି ଜିନିଷକୁ ଆପଣ ପ୍ରକାଶ ନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଅଗ୍ନି ପ୍ରତି ଫାଷ୍ଟ କଥା ହେଲା ପ୍ରୋବ୍ଲେମ୍ ରହିଛି। ମୋବାଇଲ ଚାର୍ଜରେ ବସି ଜମା କଥା ହେବେନି। କାନରେ ମୋବାଇଲ ଲାଗିଥିବ, ଆପଣ ଗାଡ଼ି ହର୍ନ ଦେଖି ଚାହିଁକି ଦେଖିକି ଧୀରେ ଧୀରେ ଗାଡ଼ି ଚଲାଇବେ। ଅଗ୍ନି ପ୍ରତି ବିପଦ। ରୋଷେଇ କରିବା ସମୟରେ ସାବଧାନ। ଗରମ ଜିନିଷ ଛୋଟ ପିଲାଙ୍କୁ ବହୁତ ରଖିବେ ଠିକ୍ ଭାବରେ। ଖର୍ଚ୍ଚ ହେଇଯାଇପାରେ ଆଜି କିଛି। ପବ୍ଲିକର ପ୍ରୋବ୍ଲେମ୍ ଆସିବ, ବିଜନେସ୍ରେ କିଛି ଲସ୍ ଦେଖାଦେବ, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ କିଛି ଇସ୍ୟୁ ଆସିପାରେ, ଆପଣଙ୍କର ଇନଲସ୍ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ବହୁତ କେୟାରଫୁଲ୍ ରହିବେ ଆଜି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଗରମ ଜିନିଷ ପ୍ରତି ବିପଦ ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ। ହଁ, ଖର୍ଚ୍ଚ ଅଧିକ ରହିଛି, କେୟାରଫୁଲ୍ ରହିବେ। ମିଟିଂ ଯଦି ରହିଛି, ଯେତିକି ଆବଶ୍ୟକ ସେତିକି କଥା କହିବେ, ବେଶୀ କଥା କହିବେନି ଆଜି। ଯେଉଁଠି ଯେତିକି ଖର୍ଚ୍ଚ କରିବା କଥା ଆବଶ୍ୟକ ଦେଇ ଖର୍ଚ୍ଚ କରିବେ, ବେଶୀ ଖର୍ଚ୍ଚ କରିବେନି, ଲସ୍ ହେଇଯିବ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି, ବହୁତ ଧନ ମିଳିବ ଆଜି। କେଉଁଠି ରଖିବେ ଏତେ ସମ୍ପତ୍ତି? ବହୁତ ଖୁସି, ବହୁତ ଆନନ୍ଦ, ବହୁତ ମଜା। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଶିକ୍ଷା କ୍ଷେତ୍ର ଉତ୍ତମ, ଦାମ୍ପତ୍ୟ ଜୀବନ ଅତି ଭଲ, ପବ୍ଲିକ କଣ୍ଟାକ୍ଟ ଭଲ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ଭିତରେ ଖୁସି ବହୁତ ଆସିବ, ସମସ୍ୟାର ସମାଧାନ ବହୁତ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖାଇବାକୁ ଜଳ ପିଇବାକୁ ସମୟ ହେବନି, ଏତେ ବିଜି ରହିବେ ଆପଣ ଆଜି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମାନେ ଯେଉଁମାନେ ଜ୍ଞାନୀ ଗୁଣୀ ସେଇ ବ୍ୟକ୍ତିଙ୍କ ସହିତ ମିଟିଂ ହୋଇପାରେ। କର୍ମକ୍ଷେତ୍ର ବହୁତ ପକ୍କା, ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗ ରହିଛି। କିଛି ନୂଆ ସିଚୁଏସନ୍ ଆସିବ ଯେଉଁଟାକି ଆପଣ ସୁନ୍ଦର ଭାବରେ ତାକୁ ଗ୍ରହଣ କରିବେ ଏବଂ ସେ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। କର୍ମକ୍ଷେତ୍ରରେ ଶୁଭ, ଶିକ୍ଷା କ୍ଷେତ୍ର ଶୁଭ, ଦାମ୍ପତ୍ୟ ଜୀବନ ସୁଖମୟ, ମନରେ ଶାନ୍ତି, ଖୁସି, ଆନନ୍ଦ ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। ମନ ଭିତରେ ବହୁତ ସାରା ଖୁସି ଆସିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଅନେକ ଅପରଚ୍ୟୁନିଟି ଆସିବ ଆପଣଙ୍କ ଲାଇଫରେ। ମନରେ ଢେର ସାରା ଶାନ୍ତି, ମନରେ ଢେର ସାରା ଖୁସି ଏବଂ ଅନେକ ଆନନ୍ଦ ଖୁସି ଭିତରେ ଆପଣଙ୍କର ଦିନ ଆଜି କଟିବ। ଭାଗ୍ୟ ସାଥ ଦେବ। ପୂଜା ପାଠ ଭଲ ଭାବରେ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦୂର ଯାତ୍ରା ଶୁଭ ରହିବ। ଦୂରରୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ବିବାହଘର ଭାଙ୍ଗି ଯାଇପାରେ। ବିଜନେସରେ କିଛି ଲସ୍ ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ରହିଛି। ଏମିତି କିଛି ଖବର ଶୁଣିବେ ଯେଉଁଟାକି ଆପଣଙ୍କ ମନକୁ ଡିଷ୍ଟର୍ବ କରିବ। ଆପଣ ଏମିତିରେ ପ୍ରାକ୍ଟିକାଲ, କିନ୍ତୁ ଇମୋସନ୍ ପାର୍ଟକୁ ଆଦୌ ଯିବେନି। ଭୟ କରିବାର କିଛି ନାହିଁ। ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ। ଯୁକ୍ତି ତର୍କ, ବନ୍ଧୁ ସାଥୀ ନିଜକୁ ଏକା କରିବେ ଏବଂ ନିଜର ଯେଉଁ କର୍ମ ରହିଛି ସେଥିରେ ଆପଣ ଆଜି ବିଜି ରହିବେ। ପ୍ରୋବ୍ଲେମ୍ କିଛି ଆସିବନି। ବେଶୀ ବାହାରେ ମିଶିବା, ସାଙ୍ଗସାଥି କରିବା, ବହୁତ ଟାଇମ୍ ସ୍ପେଣ୍ଡ କରିବା, ତାଠାରୁ ଆପଣ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି, ଲୋନ୍ ପ୍ରୋବ୍ଲେମ୍ ଦୂର ହେବ। ବିଜନେସ୍ ପାର୍ଟ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ହେଲ୍ଥ ଇସ୍ୟୁ କିଛି ଆସିପାରେ। ଲୋକ ସମ୍ପର୍କ ବଢ଼ିବ। ଦୂର ଯାତ୍ରା ଶୁଭ ରହିବ। ମିଟିଂ ଦୂରରେ ଭଲ ହେବ। ଇଭେଣ୍ଟ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ନିଜ ହେଲ୍ଥକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିନ୍ତା ଆସିବ। ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫରେ ତ ବହୁତ କଷ୍ଟ ରହିଛି। ଦେଖା କରିବାକୁ ଯିବେନି କି କିଛି ଝଗଡ଼ା କରିବେନି କି ଡାଉଟ୍ କରିବେନି, ନହେଲେ ପ୍ରୋବ୍ଲେମ୍ କ'ଣ କ'ଣ ହେଇଯିବ। ଭଲ ନାହିଁ ଆଜି। ଲଭ୍ ଲାଇଫ୍ ବହୁତ ଖରାପ ଅଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଏମିତି କିଛି ଖାଦ୍ୟ ଖାଇବେନି ଯେଉଁଠିକି ଆପଣଙ୍କର ପେଟ ଗଡ଼ବଡ଼ ହେବ। ପେଟରେ ହିଁ ସମସ୍ୟା, ଅଣ୍ଟାରେ ହିଁ ସମସ୍ୟା ରହିଛି ଆଜି। ମିଟିଂ ଭଲ ହେବ ନାହିଁ। ଯାତ୍ରାରେ କଷ୍ଟ। ସପିଂ କରିବେନି ଆଜି କିଛି। ଆପଣ କିଣିଦେବେ, ତାପରେ ଭଲ ଲାଗିବନି, ଅଯଥା ଭାବିବେ ପଇସା ଗଲା, ମନ ବି ଖସିଗଲା, କିଛି ମନ ଲାଗି ରହିବନି, ମନ ଦୂରେଇ ଯିବ ସେଠୁ। ସପିଂ କରିବେନି। ଶତ୍ରୁତା କୌଣସି ଜାଗାରେ ବି ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଲୋନ୍ ଚିନ୍ତା ଆପଣଙ୍କୁ ବେଶୀ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ। ଅଗ୍ନି ପ୍ରତି କିଛି ବିପଦ ରହିଛି, ମାନେ ପେଟ ଗରମ ମଥା ଥଣ୍ଡା, ଏଇ ଟାଇପ୍ର ସିଚୁଏସନ୍ ଆଜି ଆପଣଙ୍କର ଦେଖାଦେଇପାରେ। ଚିଡ଼ଚିଡ଼ା ବିରକ୍ତି ଭାବ ମନ ଭିତରେ ଦେଖାଦେବ। କେହି ଆପଣଙ୍କର ବିରୁଦ୍ଧରେ ଆସିପାରନ୍ତି, କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।